ସଫଳତାର ସହ ସରିଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅସ୍ତ୍ରୋପଚାର। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ କରାଯାଇଛି ଅସ୍ତ୍ରୋପଚାର। ତେବେ ଅପରେସନ ସଫଳତାର ସହ ସରିଛି ବୋଲି ସୂଚନା ଦେଇଛନ୍ତି ନବୀନଙ୍କ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ପରାମର୍ଶଦାତା। ତେବେ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ପାଇଁ ମୁମ୍ବାଇ ଯିବେ ବୋଲି ନିଜେ ସୂଚନା ଦେଇଥିଲେ। ତେବେ ନବୀନ ପଟ୍ଟନାୟକ କିଭଳି ଖୁବ୍ ଶୀଘ୍ର ସୁସ୍ଥ ହେବେ, ସେଥିପାଇଁ 4.5 କୋଟି ଓଡ଼ିଆ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଏହା ସହ ନବୀନ ପଟ୍ଟନାୟକ କିଭଳି ସୁସ୍ଥ ହୋଇ ଓଡ଼ିଶା ଫେରିବେ, ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଦୀପଦାନ କରାଯାଇଛି। ଏଭଳି ସମୟରେ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କଲେ ତାଳଚେର ବିଧାୟକ ବ୍ରଜ କିଶୋର ପ୍ରଧାନ। ଏହା ସହ ତାଳଚେରର ସମସ୍ତ ବିଜେଡି କର୍ମକର୍ତ୍ତା ଏହି ଦୀପଦାନ ଉତ୍ସବରେ ସାମିଲ ହୋଇଥିଲେ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ମନ୍ଦିର ପରିସର। ପ୍ରଥମେ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ସମସ୍ତେ ଦୀପ ଜାଳିଥିଲେ। ବିଧାୟକଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା, ଯୁବ, ଛାତ୍ର, ମହିଳା, ବିଜେଡିର ସଦସ୍ୟଙ୍କ ସହ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମିତି ସଭ୍ୟ, ସଭ୍ୟା ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ।
4.5 କୋଟି ଜନମାନସ ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ହୃଦୟର ସ୍ପନ୍ଦନ, ପ୍ରତ୍ୟେକଟି ଓଡ଼ିଆ ଲୋକଙ୍କର ହୃଦୟର ସ୍ପନ୍ଦନ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଚିକିତ୍ସା ପାଇଁ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଗସ୍ତ କରିଛନ୍ତି। ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି ତାଳଚେର ନିର୍ବାଚନ ମଣ୍ଡଳୀ ତରଫରୁ ଦୀପ ପ୍ରଜ୍ୱଳନ କରି ତାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଜଲ୍ଦି ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ସୁସ୍ଥ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ।
ଅନୁଗୁଳରୁ ଜୁଲଫିକର ରୋଶନଙ୍କ ରିପୋର୍ଟ, ସମୟ ଲାଇଭ୍।